ଏ ଯେଉଁ ଗାଁକୁ ଆସିବା ବା ଭିତରେ ମୁଁ ଯାହା ଜାଣିପାରିଲି, ଆମ ପଞ୍ଚାୟତରେ ବୁଲିବା ଭିତରେ ମୁଁ ଯାହା ଜାଣିପାରିଲି ଯେ ଆମର ଇଏ ଗାଁ ଗଣ୍ଡାରେ ସବୁ ବହୁତ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ସରକାରଙ୍କର ଯୋଜନା ହେଉ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ହେଉ, କିଛି ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ଲୋକମାନେ ଦୁଃଖ କଷ୍ଟରେ ବୁଲୁଛନ୍ତି। ସେଇଥିପାଇଁ ମୁଁ ବି ନିଜେ ଚିନ୍ତା କଲି ମୋ ପଞ୍ଚାୟତଟାକୁ ଗୋଟେ ନୂତନ ରୂପରେଖା ଦେଇକି ସଜାଡ଼ିବା ପାଇଁ, ଯେ ମୁଁ ସେଇଥିପାଇଁ ମୋ ଭାଇ ବୋହୂଙ୍କୁ ଛିଡ଼ା କଲି ଯେ ଆମେ କେମିତି ଏ ପଞ୍ଚାୟତର ମାଟିର ପୁଅ ହିସାବରେ ଏ ପଞ୍ଚାୟତକୁ ଗୋଟେ ସୁଫଳ ରୂପାୟନ ଦେବା ପାଇଁ ଆମେ ମୋର ପ୍ରଚେଷ୍ଟା। ଆଉ ଏଇ ଗାଁ ମାଟିରୁ ହିଁ ଆମର ପ୍ରଥମେ ଅଭିଯାନଟା ଆରମ୍ଭ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଲୁ। ଆଉ ସାରା ପଞ୍ଚାୟତବାସୀଙ୍କର ଗୋଟିଏ ସହଯୋଗ ରହିଲା ଯେ ଭାଇନା ଆପଣ ଆଗରେ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଆମେ ଭାଇଚାରା ନେଇକରି ଆମେ ସମସ୍ତେ ପଞ୍ଚାୟତବାସୀ ଆମେ ଏକାଠି ଆମର ସମସ୍ତ ସଫଳ ଯୋଜନାକୁ ସଫଳ ରୂପାୟନ କରିବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଦ୍ୱିତୀୟ ଲକ୍ଷ୍ୟ ହେଲା ଏ ଗାଁର ପଞ୍ଚାୟତର ସବୁ ଭାଇ ଭଉଣୀମାନେ ଗୁରୁଜନମାନଙ୍କୁ ନେଇକି ଆମେ ଗୋଟେ ପ୍ରକୃତ ପଞ୍ଚାୟତ ଯାହାକୁ କୁହାଯାଏ ସେ ଗଠନ କରିବୁ। ଆଉ ସମସ୍ତଙ୍କର ସହିତ ସହଯୋଗରେ ହିଁ ଆମେ ଆଗକୁ ବଢ଼ିବୁ। ଶାନ୍ତି ପ୍ରିୟ ପଞ୍ଚାୟତ ଗଢ଼ିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଆମେ ଆଗେଇ ଚାଲିଛୁ ଯେ ଆମେ ଯେଉଁ ଚିହ୍ନ ବି ପାଇଛୁ, ସେ ଆମକୁ ଗୋଟେ ମାଛ ଚିହ୍ନ ବି ମିଳିଛି, ଯେଉଁ ମାଛ ଚିହ୍ନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ୁଛୁ। ଆଉ ଆମକୁ ବହୁ ମାତ୍ରାରେ ସମର୍ଥନ ଅଛି ଏ ପଞ୍ଚାୟତରୁ। ଆଉ ସ୍ୱମୋଟ ଲୋକଙ୍କର ଏତେ ଉତ୍ସାହ ଆମ ସାଙ୍ଗରେ ଯିବା ପାଇଁ, ଇଏ କରିବା ପାଇଁ। ଆମେ କାହାକୁ ଡାକିନୁ, ଏମାନେ ସମସ୍ତେ ନିଜ ଇଚ୍ଛାରେ ହିଁ ଆସିଛନ୍ତି। ଆଉ ତାଙ୍କ ଇଚ୍ଛାକୁ ଦେଖିକିରି ମୋ ଦେହ ଖରାପ ଥିଲେ ବି ମୁଁ ବାହାରିଛି ନିଶ୍ଚିନ୍ତ ସମସ୍ତଙ୍କ ସାଙ୍ଗରେ ବୁଲିକି ସମସ୍ତଙ୍କୁ ଆମର ପ୍ରଚାର ଭିତରେ ଯାହା ହେଇଥିବ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରିଦେବୁ, ଯଦି ଆମର କେଉଁଠି କାଣା ତ୍ରୁଟି ଟିକେ ଥିବ। ଆଉ ଆମ ପଞ୍ଚାୟତଟାକୁ କେମିତି ସୁଫଳ ରୂପାୟନ ଦେଇକି ଆମେ ଗଢ଼ି ତୋଳୁ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଆମର ଚିହ୍ନ ମାଛ ଚିହ୍ନ। ମିତାଲି ମିଶ୍ର ହେଉଛନ୍ତି ମୋର ଭାଇ ବୋହୂ, ଆଉ ସେ ମୋର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ଆମ ଲୋକମାନଙ୍କର ଉତ୍ସାହ ଯାହା ଦେଖୁଛି, ଏମାନେ ବିପୁଳ ମାତ୍ରାରେ ତାଙ୍କୁ ମାନେ ଯାହା ମୁହଁରୁ ଶୁଣିବେ ମାଛ ଚିହ୍ନ, ଯୋଉଠିକି ଗଲୁ ମାଛ ଚିହ୍ନ, ଯୋଉଠିକି ଗଲୁ ଲୁଲୁ ଭାଇନା, ମାନେ ସମସ୍ତଙ୍କର। କାରଣ ଆମେ ସମସ୍ତଙ୍କର କହିବା ମାତ୍ରେ କି ଦୁଃଖ ଦୁର୍ଦ୍ଦଶା ଯାହା ଯିଏ ଯେତେବେଳେ କହିଲା, କହିବା ମାତ୍ରେ ହିଁ ଆମେ ତାଙ୍କ ପାଖରେ ପହଞ୍ଚି ଯାଉଛୁ। ଯଦି ନ ପହଞ୍ଚି ପାରୁଛୁ, ଆମର ସବୁ ଗାଁରେ ଆମେ ସବୁ ୱାର୍ଡ଼ରେ ଆମର ସମ୍ପର୍କ ଏମିତି ତିଆରି କରିକି ରଖିଛୁ, ଯାହାକୁ ବି କହିଲେ ସେ ସାଙ୍ଗେ ସାଙ୍ଗେ ସେଠି ଯାଇକି ସେ କାମଟା ହେଇଯାଉଛି। ସେଇଥିପାଇଁ ଲୋକ ଆମର ଏଇଠି ଗୋଟେ ଘର ପୋଡ଼ିଗଲା କାଲି ରାତିରେ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ଜଣେଇଲି, ସାଙ୍ଗେ ସାଙ୍ଗେ ସମସ୍ତେ ପହଞ୍ଚିକି ତାଙ୍କ ସେବା ଇମିଡ଼ିଏଟ୍ କରିଦେଲେ। ସେ ଲୋକଟି ଆଉ କାନ୍ଦିବା ବଦଳରେ ହସିବା ଆରମ୍ଭ କଲା। ତାଙ୍କ ଗାଈ ପୋଡ଼ି ଯାଇଥିଲା, ଗାଈ ଡାକ୍ତରକୁ ଆମେ ଡକେଇଲୁ, ସବୁ କଲୁ, ଅଏଣ୍ଟମେଣ୍ଟ, ଔଷଧ, ଇଞ୍ଜେକ୍ସନ ଯାହା ଦେବା କଥା ପଶୁକୁ ବି ଆମେ ଦେଇକିରି ଆମ ସାଙ୍ଗରେ ସାମିଲ କଲୁ ଯେ ଆମ ଯାତ୍ରା ସଫଳ ହଉ, ଆମ ମାଛ ଚିହ୍ନ ବିଜୟ ହଉ। ଆମେ ସେମିତି ମୁଁ ଆକଳନ କରିକି କହିବି ନାହିଁ, କିନ୍ତୁ ଲୋକାରଣ୍ୟ ଆଉ ଯେଉଁ ପିଲାମାନଙ୍କର ସମର୍ଥନ ସବୁ ଯାହା ଦେଖୁଛି, ମୁଁ ଭାବୁଛି ବୋଧେ ମାଛ ଚିହ୍ନ ଛଡ଼ା ବୋଧେ ଆଉ କାହାକୁ ଭୋଟ ଯିବ ନାହିଁ।